ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ସମ୍ବଲପୁରର ସାମ୍ବାଦିକ ଭବନଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ମୁରଲୀଧର ନାୟକ ଯୋଗଦାନ କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା ମୁଖ୍ୟବକ୍ତା ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମୁସଲିମ ସିଟିଜନ ଫୋରମ ସମ୍ବଲପୁରର ସଭାପତି ଏମ୍.ଡି. ନବାବ, ସାମାଜିକ ଅନୁଷ୍ଠାନ ସେବାର ସଭାପତି ଦୀପକ ପାଣ୍ଡେ, ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ରୂପାଞ୍ଜଳି ରଣବୀରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ତଥା ସଂଗ୍ରାମ ନେଇ ଆଲୋଚନା କରାଯିବା ସହ ରକ୍ତଦାନ କ୍ଷେତ୍ରରେ ଅବଦାନ ପାଇଁ କିଶୋର ନାୟକ, ଆନନ୍ଦ ପ୍ରସାଦ ଚାର ଓ କୈଳାସ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପରିଷଦର ମହାସଚିବ ମୋମିନା ଖାତୁନ ଧନ୍ୟବାଦ ଅର୍ପଣ କରିଥିଲେ।
ବୀର ବିର୍ସା ମୁଣ୍ଡାଙ୍କର 148ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ କରାଯାଇଥିଲା। ମୁଖ୍ୟ ଅତିଥି ମୁରଲୀଧର ନାୟକ, ମୁଖ୍ୟ ବକ୍ତା ସୁବେଶ ମୁଣ୍ଡା, ସମ୍ମାନୀୟ ଅତିଥି ଦୀପକ ପାଣ୍ଡେ, ରୂପାଞ୍ଜଳି ରଣବିଡ଼ା, ଏମ୍.ଡି. ନବାବ। ଆଉ ଆଜି ସାମାଜିକ କ୍ଷେତ୍ରରେ ଯେନ୍ମାନେ କାମ କରିଥିଲେ, କୈଳାସ ସାହୁ, କିଶୋର ନାୟକ, ଆନନ୍ଦ ଚାନ୍ଦ, ଏଇ ତିନି ଜଣଙ୍କୁ ସମ୍ମାନିତ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଏମାନେ ସାମାଜିକ କ୍ଷେତ୍ରରେ କାମ କରିଛନ୍। ବୀର ବିର୍ସା ମୁଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମ୍ମାନିତ କରାଗଲା।
ବିର୍ସା ମୁଣ୍ଡା ଡାକରା ଦିଏ, ଅନ୍ୟାୟ ବିରୁଦ୍ଧେ ଲଢ଼େଇ କରେ, ଏକ ହୁଅ। ବିର୍ସା ମୁଣ୍ଡା ଡାକରା ଦିଏ, ଅନ୍ୟାୟ ବିରୁଦ୍ଧେ ଲଢ଼େଇ।